ଲାଭ, ବେନିଫିଟ ହେଲା। ଏଇ ସବୁ ଜିନିଷ ଆଜି ଆମେ ଯାଞ୍ଚ କଲୁ, ଆମକୁ ବହୁତ ମଜା ଲାଗିଲା। ଦେଖିବା, ଆମେ ଆଇଦର ଗୋଟେ ଜିଲ୍ଲା ପରିଷଦ ବା ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସିଛନ୍ତି। ଆମେ ଆସିବାର ଉଦ୍ଦେଶ୍ୟ, ଆଜି ଭିଡ଼ିଓ କରିବାର ଏତିକି ଉଦ୍ଦେଶ୍ୟ ଯେ ଆମେ ନାଇକି ଚାଷୀମାନଙ୍କୁ ସଜେଷ୍ଟ କରିବୁ ଯେ ତମର ଯୋଉ ପ୍ରକାର ଆମେ ଚାଷ କରୁଛୁ, ମକା ହଉ, ଯାହାର 10-15 ହଜାର ଲାଭ ହଉଛି, କିନ୍ତୁ ଆମେ ଗୋଟେ 10ଟା ବି ଗଛ ଯଦି ଆମେ ଲଗେଇ ପାରିବା, ଯାହାର ହିସାବରେ ଆଇଦର ଗୋଟେ 10 ବର୍ଷରେ ସେ ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଉ ପ୍ରକାର ଆମର ଅଛି, ସେଇଟା ଆମର ସଲ୍ଭ ହେଇପାରିବ। ସେଇଟା ହଉଛି ଆମର ମେସେଜ। ସେଇପାଇଁ ଆଜି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଯେତେ ଆପଣ ଦେଖୁଛନ୍ତି, ସବୁ ଗୋଟେ ଗୋଟେ ମାନେ ପଞ୍ଚାୟତର ହେଡ୍। ଆମେ ଆଜି ମାନେ ସରପଞ୍ଚ ମାନଙ୍କୁ ଧରିକି ଆସିଲୁ। ସରପଞ୍ଚ ମାନଙ୍କର ମାନିବାର ଉଦ୍ଦେଶ୍ୟ ଏତିକି ଯେ ସରପଞ୍ଚ ମାନଙ୍କର ସବୁଠି ପବ୍ଲିକ ସହିତ ଆଟାଚ ରହୁଛି, ସେମାନଙ୍କ ସହିତ କଣ୍ଟାକ୍ଟ ରହୁଛି। ସେମାନେ ଯଦି ଆଜି ଏଇଟା ଦେଖିଗଲେ, ଆମେ ଯଦି ସରପଞ୍ଚ ମାନଙ୍କୁ ଆଜି ସେ ଜିନିଷ ଦେଖିଗଲେ, ସେମାନେ ତାଙ୍କର ମାଇଣ୍ଡ ଯଦି କ୍ଲିୟର ହବ, ସେମାନେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ, ସେମାନେ ସବୁ ଗାଁରେ ଚାଷୀମାନଙ୍କ ସହିତ ସରପଞ୍ଚ ମାନଙ୍କର ସେମାନେ ଉଠା ବସା, ସେମାନେ ରାତି ପାଇଲେ ମାନେ ସକାଳ ପାଇଲେ ସେ ଯାଉଛନ୍ତି, ଚାଷୀମାନଙ୍କୁ ସେମାନେ ବୁଝେଇ ପାରିବେ। ଆଉ ଯେତିକି କ୍ଲିୟର ହେଇଛି ଯେ ଆମେ ପ୍ରତ୍ୟେକ ଚାଷୀମାନଙ୍କୁ ମାନେ 10 10ଟା ଯଦି ଗଛ ସେମାନେ ଲଗାଇବେ, ନିଶ୍ଚିତ ଭାବରେ ସେମାନେ 8-10 ବର୍ଷରେ ଗୋଟେ ଏମିତି ମାନେ ଯୋଉ ପେମେଣ୍ଟର ଅସୁବିଧା, ସେଇଟା ସେମାନେ ସଲ୍ଭ ହେଇପାରିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରପଞ୍ଚ ମାନଙ୍କୁ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆଜି ଦେବାଶିଷ ସାର୍ଙ୍କୁ। ତାଙ୍କର ମେନ୍ ପ୍ରୟାସରେ ଆଜି ମାନେ ଗୋଟେ ଏତେ ଏତେ ବଡ ଜିନିଷ ଆଜି ଆମର କେବିକେ ମାର୍କେଟର ଆଜି ମାନେ ଓପେନ କରାଯାଉଛି ଯେ ନୀଲଗିରି ଭବିଷ୍ୟତରେ ନୀଲଗିରି ସେଇ ଜାଗାରେ ମତେ ଲାଗୁଛି 5 ବର୍ଷ ପରେ ନୀଲଗିରି ବନ୍ଦ ହେଇକିରି ସବୁ ଗାଁରେ ଯେମିତି ଏଇ ଯୋଉ ଆସାମରେ ସବୁ ଘରେ, ସବୁ ଗାଁରେ, କାହାର ଲେଟ୍ରିନର ସାଇଡରେ ସେମାନଙ୍କର ବାଡ଼ି ପଟରେ ଯେମିତି ଅଗରୁଟ ଗଛ ଲଗା ହେଇଛି, ସେମିତି ନିଶ୍ଚିତ ଭାବରେ ଆମର ସେପଟେ ସବୁ ଘରେ, ବାଡ଼ିରେ, ସବୁ ଜାଗାରେ ମାନେ ଅଗରୁଟ ଗଛ ହବ। ଏଇଟା ହଉଛି ସୁନିଶ୍ଚିତ। ଆଜି ମୁଁ ଆଜି ଏ ଆସାମରେ ବସିକି ସେଟା କହୁଛି, 5 ବର୍ଷ ପରେ ନିଶ୍ଚିତ ଭାବରେ ଆମର ସେପଟେ ଚାଷୀମାନେ ସାର୍ ଲଗେଇବେ। ଆପଣମାନେ ସେଇ ଜିନିଷ ପ୍ରୟାସ କରନ୍ତୁ। ଆଉ ଆମର ଚାଷୀମାନଙ୍କୁ ଆପଣ ଯୋଉ ଚାରା ଦେବେ, ସେଟା ଯେମିତି କ୍ୱାଲିଟି ବାଲା ଚାରା ଦେବେ। ଠିକ ଅଛି, ଆପଣ ପେମେଣ୍ଟ ନିଅନ୍ତୁ, ମାତ୍ର ଯୋଉ ଜିନିଷ, ଯୋଉ ଚାରା ସବୁଠୁ ପରଫେକ୍ଟ ଚାରା, ସେଟା ଆପଣ ଚାଷୀମାନଙ୍କୁ ଦେବେ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ଏତିକି ସମସ୍ତଙ୍କୁ ମୋର ଧନ୍ୟବାଦ ଆଜି।
ଠିକ ଅଛି, ହେଇପାରୁ।
ଇନକମ୍ କରିପାରିବ, ତାର ଇନକମ୍ ସୋର୍ସ ବଢ଼ିପାରିବ।
ମିନିମମ୍ ଗୋଟେ ଚାଷୀ ମିନିମମ୍ ଗୋଟେ ଚାଷୀ ଗୋଟେ 10 10ଟା ବି ଚାରା ଲଗେଇ ପାରିବେ।
ତାପରେ ପ୍ରତ୍ୟେକ ଲୋକର ବାଡ଼ି ବଗିଚା ହଁ, ସେଇଟା ବାଡ଼ି ବଗିଚା ଅଛି, କମ୍ ସେ କମ୍ ମିନିମମ୍ 10ଟା ଗଛ ଜଣେ ଲଗେଇଲେ ଉପକୃତ ହେଇପାରିବ।
10ଟା 20ଟା ଗଛ।
ଏଟା ମାନେ ଯାହା ଆମେ ଦେଖିଲୁ, ସେମିତି କୌଣସି ୱେଷ୍ଟ ହେବାର ନାହିଁ। ଯେଉଁଟାକି ଧଳା ଗଛ ମଞ୍ଜ ନହେଲେ ବି, ଯେଉଁଟାକି ଆପଣଙ୍କର ଅଗରୁଡ ନହେଲେ ବି ସେ ଗଛଟା ବେକାର ଯାଉ ସେ କିଛି ପଇସା ପାଇବ, ନିଶ୍ଚିତ ଭାବରେ ଲାଭବାନ ହେବ।
ଯାଉନାହିଁ।
ତେଣୁକରି ଆମେ ବି ଲୋକମାନଙ୍କୁ ଗଲା ପରେ କିଛି ସୂଚନା ଦେବା, ଲଗାନ୍ତୁ, ଆଗ୍ରହ ଲୋକମାନଙ୍କର ଆସୁ।
ତାପରେ
ଆଉ ଗୋଟେ ଦୁଇ ଜଣ ଗାଁରେ କଲା ପରେ ନିଶ୍ଚିତ ଭାବରେ ଲୋକଙ୍କର ବାଡ଼ି ବଗିଚା ନ ଖାଲି ରହୁଛି ନା, ଦୁଇ ଚାରିଟା ନିଶ୍ଚିତ ଭାବରେ ଲଗେଇ ପାରିବେ। ଆଉ ଏହାର ମାର୍କେଟ ନିଶ୍ଚିତ ଭାବରେ ଆଗାମୀ ଦିନକୁ ବଢ଼ିବ, ଯାହା ଆମର ଗୋଟେ ଆଶା ବିଶ୍ୱାସ।
ଆଉ ଆମେ ଯଦି ଆଉ ଗୋଟେ ସାର୍, ଆମେ ଯଦି ଚାଷୀ ଆମେ ଯେତେବେଳେ ଏକତ୍ରିତ ହେବା, ତ ଆମେ ଦରକାର ପଡ଼ିଲେ ଆମର କେବିକେରେ ଯେତେବେଳେ ର ମେଟେରିଆଲ ଗଛ ରେଡି ହେଇଯିବ, ଆମେ ସେଠି ଗୋଟେ ମାର୍କେଟ ମଧ୍ୟ କରିପାରିବା। ଠିକ ଅଛି। ଆମ କମ୍ପାନୀ ତରଫରୁ ପୁରା ମାର୍କେଟ ଟୁ ଷ୍ଟାର୍ଟ କରିକିନା ସବୁ ସପୋର୍ଟ କମ୍ପାନୀ ତରଫରୁ ଆମେ କରିବୁ। ଆଉ ଆପଣମାନଙ୍କ ତରଫରୁ ବି, ଚାଷୀମାନଙ୍କ ତରଫରୁ ସମସ୍ତଙ୍କର ସପୋର୍ଟ ଦରକାର ଗୋଟେ କାମ ପାଇଁ।
ହଁ, ନାଇଁ, ନିଶ୍ଚିତ ଭାବରେ।
ଜଣେ ଦି ଜଣଙ୍କର କାମ ନାହିଁ।
ତାପରେ ବି ସାର୍ କଣ ହେଲା, ଆକ୍ଚୁଆଲି ଆମର ଆଜ୍ଞା ବି ଲଗେଇଛନ୍ତି,
ଏଇଟା ଟିକେ, ଏଇଟା ହଉଛି ଅଗରଉଡ ଅଏଲ, ଏଇଟା ଟିକେ ଦେଖ।
ମୁଁ ବି ଲଗେଇଛି ହେଲା। କିନ୍ତୁ ଏପଟେ କଣ ଅଛି, ଯୋଉ ଚାଷୀ ମାନେ ଜାଣିନାହାନ୍ତି, ଚାଷୀ ନାହିଁ, ଏମିତି ଭଲ ଭଲ ଲୋକମାନେ ଯୋଉମାନେ ମାର୍କେଟ ବୁଲୁଛନ୍ତି, ସେମାନଙ୍କ କହିବା କଥା କଣ, ଆରେ ସେ ଭିତରେ ଅଗରୁଟ କୋଉ ଜାଗାରେ ହବ, କୋଉ ଜାଗାରେ ହବ ନାହିଁ, କିନ୍ତୁ ତୋର ତ ବେକାର ହେଇଯିବ। ଅଗରୁଟର ଦାମ ଅଛି, ମାତ୍ର ଗଛର ଦାମ ନାହିଁ। ଆକ୍ଚୁଆଲି ଆଜିର ଆମର ଟୁରର ମେନ୍ ଥିଙ୍ଗ, ଆମେ ସବୁ ଟୋଟାଲି ଜାଣିଛେ ସେଇ ଗଛର ଅଗରୁଟର ରେଟ୍ ଅଛି, କିନ୍ତୁ ଆମର ଦେଖିବାର ଅଛି ଯେ ସେ ସାଦା ଗଛ ବି ବିକ୍ରି ହଉଛି କି ନାହିଁ। ତ କେତେବେଳେ ସେ ସାରଙ୍କୁ ବି କିଏ କିଏ ମାନେ ନେଗେଟିଭ ଥିଙ୍କିଂ ସାରଙ୍କୁ କହିଥିଲା ସେ ଭିତରେ ସାଦା କାଠ ବିକ୍ରି ହବ ନାହିଁ।
ଆଜ୍ଞା, ସେ
ତ ଏଥର ଆମେ ଆସିକିରି ସାର୍ ସେଇଟା ପାଇଁ ଧନ୍ୟବାଦ ଦେବୁ। ଆମେ ଆସିକିରି ଆମେ ନିଜେ ଯାଞ୍ଚ କଲୁ ଯେ ସାଦା ମାନେ ଇଏ ଅଗରୁଟ ନହେଲେ ବି ଗୋଟେ ଗଛର ରେଟ୍ କିଛି ନହେଲେ ବି, ସେମାନଙ୍କ କହିବା କଥା, ସାର୍ ମାନଙ୍କୁ ପଚାରିଲି, ସେମାନଙ୍କ କଥା ଅଗରୁଟ ହବ କି ନ ହବ ସେଇଟା ଛାଡ଼ି ଦିଅନ୍ତୁ, ହେଲେ ବି ଗୋଟେ ମିନିମମ୍ ନହେଲେ ବି ଆମେ 50,000 ଟଙ୍କା ପରେ ଗୋଟେ ଗଛ ଆମେ ବିକି ପାରିବା। ସେଥିପାଇଁ ଆମେ ନିଜେ ସେଇ ଜିନିଷ ଆଜି ଦେଖିଲୁ ସାର୍। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜି ଗୋଟେ କମ୍ପାନୀକୁ। ଆଜି ଆମର ଯାଞ୍ଚ କରବାର ଥିଲା, ଆକ୍ଚୁଆଲି ଆମର ଦେଖିବାର ଦରକାର ଥିଲା ଯେ ଅଗରୁଟ ନହେଲେ ବି ସେଇ ଗଛ ବିକ୍ରି ହଉଛି କି ନାହିଁ। ତ ବହୁତ ପ୍ରୋସେସ ଆମେ ଆଜି ଦେଖିଲୁ। ଆଉ ଅଗରୁଟ ସହିତ ଆମର ସେପଟେ ଯୋଉ ହିସାବରେ ମତେ ଲାଗୁଛି ଏ ଇଣ୍ଡିଆ ଛାଡ, ମାନେ ଯଦି ଓଡ଼ିଶାର କୋଉ ଜାଗାରେ ବି ନ ହଉ, କିନ୍ତୁ କେବିକେ ଡିଷ୍ଟ୍ରିକ୍ଟରେ ପୋକ ସବୁଠୁ ବେଶୀ ଅଛି। ଚାଷୀମାନେ ସେଟା ଜାଣିଛନ୍ତି, କାହିଁକିନା ଚାଷୀମାନେ ସବୁ 1 ଲିଟର ବାଲା ମାନେ ଇଏ କୀଟନାଶକ ୟୁଜ କରୁଛନ୍ତି। କାହିଁକିନା ମୋର ନିଜର ପେଷ୍ଟିସାଇଡ ଦୋକାନ ଅଛି। ଅଲଗା ଅଲଗା ଯେତେବେଳେ ଆମେ ମାନେ କୋରାପୁଟ ଛାଡ଼ିଦେଲେ ଯେ ମୟୂରଭଞ୍ଜ ସେପଟେ ଫୋନ କଲା ବେଳକୁ ସେମାନଙ୍କର ଗୋଟେ ମାନେ 10 ଗ୍ରାମର ଫାଇଲ ରହୁଛି, 100 ଗ୍ରାମର ଫାଇଲ। କିନ୍ତୁ ଆମର ଏପଟେ ଯେତେବେଳେ ଆସୁଛି କେବିକେ ଡିଷ୍ଟ୍ରିକ୍ଟରେ ସବୁ 2 ଲିଟର, 2.5 ଲିଟର ଗୋଟେ ମେଡିସିନର ଫାଇଲ। ଏଇ ଜିନିଷ ସବୁ ଚାଷୀମାନେ ଜାଣିଛନ୍ତି, କାହିଁକିନା ଅଗରୁଡ ଗଛରେ ମେନଲି ପୋକ ଯେତିକି ଲାଗିବ, ଚାଷୀମାନଙ୍କର କନସେପ୍ଟ ଅଲଗା, ମାନେ ଯେ ଗଛରେ ପୋକ ଲାଗିଲେ ଅସୁବିଧା, କିନ୍ତୁ ଆର ପ୍ରୋସେସ ଅଲଗା, ପୋକ ଯେତିକି।
ଦୂରରୁ ଏତେ କଷ୍ଟ କରିକି ଆସିଛନ୍ତି, ଯୋଉଟା ମୁଁ ଯାହା ଯାହା ଦେଖେଇଲି ସାର୍ ଅଗରଉଡ ବିଷୟରେ, ମୁଁ ଯୋଉଟା କହିଥିଲି ଆପଣଙ୍କୁ ସାର୍, ଚନ୍ଦନ ସାର୍, ଏମିତି ଏମିତି ଅଗରଉଡ ମ୍ୟାଟର ଅଛି, କୌଣସି କଥା ମୁଁ 1% ମିଛ କହିଥିଲି କି?
ନାଇଁ।
ମୁଁ ଆକ୍ଚୁଆଲି କ'ଣ ଆପଣ ଯୋଉଟା କହିଛନ୍ତି, ମୁଁ କନଭର୍ଟେସନ କଲି ଆଜ୍ଞାଙ୍କୁ, ତ ମୋର ହିସାବରେ ମୁଁ ଚାହୁଁଛି ଯେ ଆପଣ ଯୋଉ ଜିନିଷ ମତେ କହିଲେ ସେ ଜିନିଷ ପାଖାପାଖି ମୁଁ ଲଗେଇଛି। ଆଜ୍ଞା ଆମର ପାଖାପାଖି 2 ଏକର ଲଗେଇଲାଣି, ଆଉ ଏପଟେ ଆହୁରି ଗୋଟେ ଚାଷୀ ବି ଦୁଇ ଚାରି ଜଣ ଅଛନ୍ତି, ସବୁ 2-3 ଏକର କରି ଲଗେଇଛନ୍ତି। ଆକ୍ଚୁଆଲି ଆପଣ ଯୋଉ ଜିନିଷ ମତେ କହିଲେ, ମୁଁ ସେ ଜିନିଷ ସେମ୍ ପ୍ରୋସେସ ମୁଁ ସାର୍ଙ୍କୁ ଟିକେ ବଢାଇ କହିଥିଲି, ସାର୍, ସାର୍ଙ୍କର ମୁହଁରେ କହିବ ହେଲେ ସେ ଆକ୍ଚୁଆଲି ଜିନିଷଟା ସବୁ ପରଫେକ୍ଟ ଜଣା ପଡିବ ଯେ ଆପଣଙ୍କର ମେସେଜଟା ପିଓର ସତ କି ନାହିଁ। ଫାର୍ମାର ଯେତେବେଳେ
ଠିକ ଅଛି, ଆମେ